ମୃତ ଆଦିବାସୀ କେନ୍ଦୁପତ୍ର ତୋଳାଳିଙ୍କ ଟଙ୍କା ହଡ଼ପ କରି ଚାକିରିରୁ ନିଲମ୍ବିତ ହେଲେ ଦୁଇ ବନ କର୍ମଚାରୀ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନିଲମ୍ବିତ ଦୁଇ ବନ କର୍ମଚାରୀ ହେଲେ କୁଡ଼ୁମୁଲୁଗୁମା କେନ୍ଦୁପତ୍ର ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ ଓ ବାଲିମେଳା କେନ୍ଦୁପତ୍ର ରେଞ୍ଜର ଦୁର୍ଗାପ୍ରସାଦ ନାୟକ। ଫରେଷ୍ଟର ଓ ରେଞ୍ଜରଙ୍କୁ ନିଲମ୍ବିତ କରିଛନ୍ତି ଜୟପୁର ବନଖଣ୍ଡ ଅଧିକାରୀ। ସୂଚନା ମୁତାବକ, ବାଲିମେଳା ବନଖଣ୍ଡ ଅଧୀନସ୍ଥ କୁଡ଼ୁମୁଲୁଗୁମା ପଞ୍ଚାୟତରେ ଗତବର୍ଷ 8 ଜଣ ଆଦିବାସୀ କେନ୍ଦୁପତ୍ର ତୋଳାଳି ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦେବା ଲାଗି 2 ଲକ୍ଷ ଟଙ୍କାର ଆର୍ଥିକ ରାଶି ଘୋଷଣା କରିଥିଲେ ସରକାର। ହେଲେ ପ୍ରତି ପରିବାରଠାରୁ 40,000 ଟଙ୍କା ଲାଞ୍ଚ ନେଇଥିଲେ କେନ୍ଦୁପତ୍ର ଫରେଷ୍ଟର ଓ ରେଞ୍ଜର, ଯାହାର ତଦନ୍ତ ପରେ ଜୟପୁର ବନଖଣ୍ଡ ଅଧିକାରୀ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।